ସୁଭଦ୍ରା ଯୋଜନାରେ ସାମିଲ ପାଇଁ ରାତି ଅନିଦ୍ରା। ଭୋଗରାଇ ପୋଷ୍ଟ ଅଫିସରେ ଆଧାର ସଂଶୋଧନ ପାଇଁ ଧାଡ଼ି ବାନ୍ଧିଲେ ଲୋକେ। କୁନି ଛୁଆକୁ ପିଣ୍ଡାରେ ଶୁଆଇ ଧାଡ଼ିରେ ଠିଆ ହେଲେ ମା। ଲାଇନରେ ଥିବା ଲୋକଙ୍କୁ ବୁଝାସୁଝା କଲେ ତହସିଲଦାର। ଆଜି ପବିତ୍ର ଗୁରୁ ଦିବସ। ଗୁରୁ ଶିଷ୍ୟ ସମ୍ପର୍କର ପବିତ୍ର ଦିନ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କୁ ମନେ ପକାଉଛି ଦେଶ। ବିଭିନ୍ନ ଶିକ୍ଷା ଅନୁଷ୍ଠାନରେ ବିଶେଷ ଆୟୋଜନ। ଗୁରୁ ଦିବସକୁ ନେଇ ଛୁଟିଲା ଶୁଭେଚ୍ଛାର ସୁଅ। ପ୍ୟାରିସ୍ ପାରା ଅଲିମ୍ପିକ୍ସରେ ଭାରତକୁ ଆଉ ଦୁଇ ସ୍ୱର୍ଣ୍ଣ। ହରବିନ୍ଦର ସିଂ ଜିତିଲେ ସ୍ୱର୍ଣ୍ଣ ପଦକ। ତୀରନ୍ଦାଜି ଇଭେଣ୍ଟରେ ମାରିଲେ ବାଜିମାତ। 6-0 ପୋଲାଣ୍ଡର ଖେଳାଳିଙ୍କୁ କଲେ ପରାସ୍ତ। ଭାରତର ସ୍ୱର୍ଣ୍ଣ ପଦକ ସଂଖ୍ୟା 4କୁ ବୃଦ୍ଧି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ପ୍ରଭାବରେ ରାଜ୍ୟରେ ଆଜିଠୁ ବଢ଼ିବ ବର୍ଷା। ଆସନ୍ତା 9 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ନେଇ ଆକଳନ। 18 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ। ଆମେରିକାର ଜର୍ଜିଆ ସ୍କୁଲରେ ଗୁଳିମାଡ଼, 4 ଜଣଙ୍କର ମୃତ୍ୟୁ, 30ରୁ ଅଧିକ ଆହତ। ବିଦ୍ୟାଳୟରେ ବ୍ୟାପକ ସୁରକ୍ଷା ବାହିନୀ ମୁତୟନ। ସମସ୍ତ ଆହତ ହସ୍ପିଟାଲରେ ଭର୍ତ୍ତି। ଚିନ୍ତା ପ୍ରକଟ କଲେ ରାଷ୍ଟ୍ରପତି ଜୋ ବାଇଡେନ୍। ସୀମା ଡେଇଁଲା ଯୌତୁକ ନିର୍ଯାତନା। ବୋହୂକୁ ବିଷ ପିଆଇଦେଲେ ଶାଶୁଘର ଲୋକ। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି। କପ୍ତିପଦା ଥାନା ଭଣ୍ଡାରୀପାଳ ଗାଁର ଘଟଣା। ଅଭିଯୋଗ ପରେ ପୋଲିସର ତଦନ୍ତ ଆରମ୍ଭ। ଖୋର୍ଦ୍ଧାରେ ବାଟ ଉଡୁଛି 5T ନାଁରେ ଉନ୍ନତିମୂଳକ କାମ। ରୂପାନ୍ତରୀକରଣ ଆଳରେ କାନ୍ଥରେ ରଙ୍ଗ ମାରି ଠିକାଦାର ଛୁ। ମହାବିଦ୍ୟାଳୟର ବିପଦସଂକୁଳ କୋଠାରେ ପାଠ ପଢୁଛନ୍ତି ଛାତ୍ରଛାତ୍ରୀ।